ବୈତରଣୀରେ ପଶିଛି ତୃତୀୟ ବନ୍ୟାଜଳ। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.50 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 11.95 ମିଟରରେ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ଦଶରଥପୁରର କାଳୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟାଜଳ ଚାଷ ଜମିକୁ ମାଡ଼ିଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବାଶିଷ, ବର୍ତ୍ତମାନ ସମୟରେ ଇଏ ବନ୍ୟାଜଳ, ତୃତୀୟ ବନ୍ୟାଜଳ ବୈତରଣୀରେ ପ୍ରବେଶ କରିଛି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ବିପଦ ମୁଖରେ ରହିଛି? ଜଳସ୍ତର ବିପଦ ସଂକେତ ଉପରେ ମଧ୍ୟ ପ୍ରଭାବିତ ହେଉଛି, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି।
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ଗତକାଲିଠାରୁ ଯୋଉ ଉପର ମୁଣ୍ଡରେ ଯୋଉ ଲଗାଣ ବର୍ଷା ଫଳରେ ବୈତରଣୀ ଜଳସ୍ତର ବୃଦ୍ଧି ପାଇଥିଲା, ଗତକାଲି ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଆଜି ଦେଖିବେ ଯାଜପୁର ଜିଲ୍ଲାର ଯୋଉ ରହିଛି ବଲ୍ଲଭୀ ଘାଟ ରହିଛି ଏବଂ ଦଶରଥପୁର ରହିଛି, ଏ ଜାଗାରେ ମଧ୍ୟ ବିପଦ ସଂକେତ ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆମେ ବର୍ତ୍ତମାନ ଅଛୁ ଯାଜପୁରର ଯୋଉ ରହିଛି ସପ୍ତମାତୃକା ବ୍ୟାରେଜ ନିକଟରେ। ଏ ସିଧାସଳଖ ଚିତ୍ର ଦେଖନ୍ତୁ, ଯୋଉଭଳି ଭାବରେ ବୈତରଣୀ ଜଳସ୍ତର ବଢି ରହୁଛି। ଏ ଯୋଉ ରହୁଛି ସପ୍ତମାତୃକା ମନ୍ଦିର ଦେଖାଯାଉଥିବେ ଆପଣ ସିଧା, ଏ ଯୋଉ ମନ୍ଦିର ମଧ୍ୟ ବର୍ତ୍ତମାନ ବୈତରଣୀ ଜଳ ମଧ୍ୟ ମନ୍ଦିର ମଧ୍ୟରେ ପ୍ରବେଶ କରିଛି ଏବଂ ବୈତରଣୀ ଜଳସ୍ତର ଗତକାଲି ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ବଢିବାର ମଧ୍ୟ ଲାଗିଛି। ବର୍ତ୍ତମାନ ଦେଖିବାକୁ ଗଲେ ଏଇ ବୈତରଣୀର ଯୋଉ ବନ୍ୟା ଫଳରେ ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, କୋରେଇ ବ୍ଲକ, ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ। ବର୍ତ୍ତମାନ ଆମେ କହିପାରିବା ଯେଭଳି ଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି, ଯଦି ଉପର ମୁଣ୍ଡରେ ଏଇଭଳି ଭାବରେ ବର୍ଷା ଲାଗି ରହିବ ତେବେ ଜଳସ୍ତର ମଧ୍ୟ ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ତା ଫଳରେ କି ମଧ୍ୟ ଯାଜପୁରରେ ବଡ ବନ୍ୟା ମଧ୍ୟ ହେଇପାରେ ବୋଲି ଯାହା ସମ୍ଭାବନା ରହିଛି। ଯଦି ବର୍ତ୍ତମାନ ସ୍ଥିତି ଯାହା କହୁଛି, ବର୍ତ୍ତମାନ ଯାଜପୁର ଯୋଉ ଆଖପଦା ଅଛି ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ଯଦି ଲଗାଣ ବର୍ଷା ଏଇଭଳି ଜାରି ରୁହେ ତାହେଲେ ଜଳସ୍ତର ମଧ୍ୟ ବଢିବାର ଅଛି। ଅପରପକ୍ଷେ ଦେଖିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ରହିଛି ଦଶରଥପୁର ବ୍ଲକ, ଯାଜପୁର ବ୍ଲକରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଡିଓ, ତହସିଲଦାରକୁ ନେଇକି ଅନ୍ୟାନ୍ୟ ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି ଏବଂ ଯୋଉ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅପରପକ୍ଷେ ଦେଖିବେ ଯୋଉ ଯାଜପୁର ବ୍ଲକର ପଣସା ପଞ୍ଚାୟତ କହିବା, ଆପଣଙ୍କର ସିମିଳିଆ ପଞ୍ଚାୟତ କଥା କହିବା, ଏଭଳି ଦଶରଥପୁର ବ୍ଲକର ସେମିତି କଇଁଆ, ନିଜାମପୁର ଏବଂ ଦୁଦ୍ରାଅଣ୍ଟା ଆଦି ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବାର ଯାହା ଆମ ପାଖରେ ସୂଚନା ମିଳୁଛି। ଅପରପକ୍ଷରେ ଯୋଉ ରହିଛି ଦଶରଥପୁର ବ୍ଲକର କାଣୀ ନଦୀର ଯୋଉ ରହିଛି ନଦୀବନ୍ଧ ମୁକୁଳା ଥିବାରୁ ଯୋଉ କଣ୍ଟପଡ଼ା ଠାରେ ସେଠାରେ ମଧ୍ୟ ଅନେକ ଚାଷ ଜମି ମଧ୍ୟ ବନ୍ୟା ଜଳରେ ପ୍ରଭାବିତ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଅପରପକ୍ଷେ ଦେଖିବେ ଯଦି ଏଇଭଳି ଭାବରେ ବର୍ତ୍ତମାନ ବର୍ଷା ଜାରି ରହେ ତାହେଲେ ବୈତରଣୀ ଜଳସ୍ତର ଆହୁରି ମଧ୍ୟ ବଢିବାର ଯାହା ସମ୍ଭାବନା ରହିଛି। ମଧୁସ୍ମିତା,
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ସମ୍ପର୍କରେ ଯୋଡ଼ି ହୋଇଥିଲା ଆମ ସହିତ।